ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚକୋଲେଟ୍ର ଯେଉଁ ନ୍ୟୁ ଟ୍ରେନିଂ ରହିଛି, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ, ତ ସେଥିରେ ଆପଣଙ୍କର ଆଠଟି ମଡ୍ୟୁଲ୍ ରହିଛି। ଆଜି ଏଇ ଭିଡ଼ିଓରେ ଆଠଟି ଯାକ ମଡ୍ୟୁଲ୍ର ଯେଉଁ ଟେଷ୍ଟ ରହିଛି, ତାର ଆନ୍ସର୍ ଗୁଡ଼ିକ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related, training related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଟ୍ରେନିଂଟି ନେବା ପାଇଁ ପ୍ରଥମେ ଆପଣଙ୍କୁ ଚକୋଲେଟ୍ ଆପ୍ଲିକେସନଟି ଓପନ୍ କରିବା ପାଇଁ ପଡ଼ିବ। କଲା ପରେ ଟ୍ରେନିଂସକୁ ଯିବେ। ଟ୍ରେନିଂସକୁ ଗଲା ପରେ ଆପଣଙ୍କର ଅନଗୋଇଂ ସେକ୍ସନ୍ ଓପନ୍ ହେଇଯିବ। ତ ଏଇଭଳି ପେଜଟି ଆପଣଙ୍କୁ ଶୋ କରିବ। ତ ମୁଁ ପୂର୍ବରୁ ଟ୍ରେନିଂ ଷ୍ଟାର୍ଟ କରିସାରିଥିଲି, ତେଣୁ ମୋତେ କଣ୍ଟିନ୍ୟୁ ଦେଖାଉଛି। ଯଦି ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ କରିନଥିବେ, ଏଥିରେ ଆପଣଙ୍କର ଷ୍ଟାର୍ଟ ଦେଖେଇବ। ଯଦି ଓଡ଼ିଆରେ ଦେଇଥିବେ ଲାଙ୍ଗୁଏଜ, ଆରମ୍ଭ କରନ୍ତୁ ବୋଲି ଲେଖା ହେଇଥିବ। ତ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ 1ରୁ 8ଟି ଯାକ ମଡ୍ୟୁଲର ଟେଷ୍ଟର ଆନ୍ସର୍ ଗୁଡ଼ିକ କହିବି। ତ ଦେଖନ୍ତୁ, 1ରେ ଆପଣଙ୍କର ଟେଷ୍ଟ ନାହିଁ, 2 ନମ୍ବର ମଡ୍ୟୁଲରେ ଟେଷ୍ଟ ରହିଛି। ତ ଏଥିରେ ଆପଣଙ୍କର ଟେକ୍ ଟେଷ୍ଟ ଥିବ। ତ ମୁଁ ପୂର୍ବରୁ ଆପଣଙ୍କର ଟେଷ୍ଟ ଦେଇସାରିଛି, ତେଣୁ ଚେକ୍ ଟେଷ୍ଟ ସ୍କୋର ଦେଖାଉଛି। କାରଣ ମୁଁ ସକାଳେ ମଧ୍ୟ ଗୋଟିଏ ଭିଡ଼ିଓ କରିଥିଲି, ଯେଉଁଥିରେ ଆପଣଙ୍କର ମଡ୍ୟୁଲ୍ 1ରୁ ମଡ୍ୟୁଲ୍ 4 ପର୍ଯ୍ୟନ୍ତ ଆନ୍ସର୍ ଗୁଡ଼ିକ ଛାଡ଼ିଥିଲି। କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ସବୁ ମଡ୍ୟୁଲ୍ର ଆନ୍ସର୍ ଗୁଡ଼ିକ ଗୋଟିଏ ଭିଡ଼ିଓରେ ଛାଡ଼ି ନଥିଲି। ତେଣୁ ଆପଣଙ୍କର ମଡ୍ୟୁଲ୍ 1ରୁ 4 ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓ କରିଥିଲି। ସେ ଭିଡ଼ିଓଟି ଯଦି ଦେଖିବି ନଥିବେ, ଉପରେ I button ଉପରେ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିନେବେ। ତ ଚାଲନ୍ତୁ, ପ୍ରଥମେ ମଡ୍ୟୁଲ୍ 1ରୁ 4 ପର୍ଯ୍ୟନ୍ତ ଯେଉଁ ଆମେ ଟେଷ୍ଟ ଗୁଡ଼ିକ ଦେଇଥିଲେ, ତାର ସ୍କୋର ୱିଥ୍ ତାର ଆନ୍ସର୍ ଗୁଡ଼ିକ ଦେଖିନେବା। ତା ସହିତ ମଡ୍ୟୁଲ୍ 5ରୁ 8 ପର୍ଯ୍ୟନ୍ତ ଏଥିରେ ଲାଇଭ୍ କରି ମୁଁ ଆପଣଙ୍କୁ ଦେଖେଇବି, କେଉଁଥିରେ କେତେ ସ୍କୋର ମୋର ରହିଲା, ତା ସହିତ କରେକ୍ଟ ଆନ୍ସର୍ ଗୁଡ଼ିକ କ'ଣ। ତ ପ୍ରଥମେ ଦେଖନ୍ତୁ, ମଡ୍ୟୁଲ୍ 2ର କ'ଣ ଆନ୍ସର୍ ଗୁଡ଼ିକ ରହିଛି, କରେକ୍ଟ ଆନ୍ସର୍ ଗୁଡ଼ିକ। ତ ଦେଖନ୍ତୁ, ଚେକ୍ your result ଉପରେ ମୁଁ କ୍ଲିକ୍ କରୁଛି, କାରଣ ମୁଁ ପୂର୍ବରୁ ଦେଇସାରିଛି ଆନ୍ସର୍। ତ ଦେଖନ୍ତୁ, 1 ନମ୍ବର ସଠିକ୍ ଉତ୍ତର ହେଉଛି ସି, 2 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, 3 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, 4 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, 5 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ଏଇଟା ଥିଲା ମଡ୍ୟୁଲ୍ 2ର କ୍ୱେଶ୍ଚାନର ଆନ୍ସର୍ ଗୁଡ଼ିକ। ତାପରେ ଚାଲନ୍ତୁ, ମଡ୍ୟୁଲ୍ 3ର ଯେଉଁ ରହିଛି ଟେଷ୍ଟ, ତାର ଆନ୍ସର୍ ଗୁଡ଼ିକ ଜାଣିନେବା। ତ ପରିମଳ ହେଉଛି ମଡ୍ୟୁଲ୍ 3। ତାର ସେଇଭଳି ଆପଣଙ୍କର 1 ନମ୍ବର ସଠିକ୍ ଉତ୍ତର ହେଉଛି ଡି, 2 ନମ୍ବର ସଠିକ୍ ଉତ୍ତର ହେଉଛି ଡି, 3 ନମ୍ବର ସଠିକ୍ ଉତ୍ତର ହେଉଛି ବି, 4 ନମ୍ବର ସଠିକ୍ ଉତ୍ତର ହେଉଛି ଏ, 5 ନମ୍ବର ସଠିକ୍ ଉତ୍ତର ହେଉଛି ଉପରେ ଉଲ୍ଲେଖିତ ସମସ୍ତ, ଅର୍ଥାତ୍ ଡି। ତ ଆପଣଙ୍କର 5 ନମ୍ବର ସଠିକ୍ ଉତ୍ତର ହେଉଛି ଡି। ତାପରେ ଚାଲନ୍ତୁ, 4 ନମ୍ବର ଯେଉଁ ମଡ୍ୟୁଲ୍ ରହିଛି, ତାର ଆନ୍ସର୍ ଗୁଡ଼ିକ ଜାଣିନେବା। ତ 4 ନମ୍ବର ମଡ୍ୟୁଲର 1 ନମ୍ବର କ୍ୱେଶ୍ଚାନର ସଠିକ୍ ଆନ୍ସର୍ ହେଉଛି ବି, 2 ନମ୍ବର କ୍ୱେଶ୍ଚାନର ସଠିକ୍ ଉତ୍ତର ହେଉଛି ଡି, 3 ନମ୍ବର କ୍ୱେଶ୍ଚାନର ସଠିକ୍ ଉତ୍ତର ହେଉଛି ଏ, 4 ନମ୍ବର କ୍ୱେଶ୍ଚାନର ସଠିକ୍ ଉତ୍ତର ହେଉଛି ଡି, 5 ନମ୍ବର କ୍ୱେଶ୍ଚାନର ସଠିକ୍ ଉତ୍ତର ହେଉଛି ଏ। ତ ମଡ୍ୟୁଲ୍ 5ର ଆନ୍ସର୍ ଗୁଡ଼ିକ ଚାଲନ୍ତୁ ଦେଖିନେବା। ତ ମଡ୍ୟୁଲ୍ 5ର 1 ନମ୍ବର କ୍ୱେଶ୍ଚାନଟିର କରେକ୍ଟ ଆନ୍ସର୍ଟି ଦେଖନ୍ତୁ, ଆପଣଙ୍କର ହେଉଛି ଡି। ତ 1 ନମ୍ବର ସଠିକ୍ ଉତ୍ତର ହେଉଛି ଡି, 2 ନମ୍ବର ସଠିକ୍ ଉତ୍ତର ମଧ୍ୟ ଡି, 2 ନମ୍ବର ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ଡି, 3 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, 4 ନମ୍ବର ସଠିକ୍ ଉତ୍ତର ହେଉଛି ଡି। ମୁଁ ଆପଣଙ୍କର ସି ମାରିଥିଲି, ତେଣୁ ଏଥିରେ ଭୁଲ ଦେଖାଉଛି। ତେଣୁ 4 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ତାପରେ 5 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ଏବେ ଚାଲନ୍ତୁ, 6 ନମ୍ବର ଯେଉଁ ମଡ୍ୟୁଲ୍ ରହିଛି, ତାର ସଠିକ୍ ଆନ୍ସର୍ ଗୁଡ଼ିକ କ'ଣ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଏଥିରେ ସାବୁନ ଦ୍ୱାରା ହାତ ଧୁଆ। ତ ଆପଣଙ୍କର ଏଥିରେ ଟେକ୍ ଏ ଟେଷ୍ଟ ନେଇଛି, ଅର୍ଥାତ୍ ଆପଣଙ୍କର ଏଇ ଟେଷ୍ଟ ମୁଁ ଦେଇନାହିଁ, ତେଣୁ ଟେକ୍ ଏ ଟେଷ୍ଟ ଦେଇଛି। ତେଣୁ ଆପଣଙ୍କୁ ପ୍ରଥମେ ମଡ୍ୟୁଲ୍ 6ର ଯେଉଁ ଯେଉଁ ଆପଣଙ୍କର ଟ୍ରେନିଂ ଗୁଡ଼ିକ ରହିଛି, ତାକୁ ଦେଖିବା ପାଇଁ ପଡ଼ିବ। ତ 6.1 ଓପନ୍ କରି ମୁଁ ପଢ଼ିନେଲି। ତାପରେ 6.2 ଭିଡ଼ିଓ ଯେଉଁ ଦେଇଛି, ତା ଯେଉଁ ଭିଡ଼ିଓଟିକୁ ଆପଣଙ୍କର ଓପନ୍ କରି ଭିଡ଼ିଓଟିକୁ ଦେଖିନେବେ। ତାପରେ 6.3କୁ ଆପଣଙ୍କର ସେଇଭଳି ପଢ଼ିନେବେ। ପଢ଼ିନେଲା ପରେ ଆପଣଙ୍କର ଟେଷ୍ଟ ଦେବେ। ଟେଷ୍ଟରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଡି। ତ ଡି ଉପରେ ମୁଁ କ୍ଲିକ୍ କଲି। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଗଲି। 2 ନମ୍ବର ମଧ୍ୟ ସଠିକ୍ ଉତ୍ତର ହେଉଛି ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 3 ନମ୍ବର ମଧ୍ୟ ସଠିକ୍ ଉତ୍ତର ହେଉଛି ଡି। ତାପରେ 4 ନମ୍ବର ମଧ୍ୟ ସଠିକ୍ ଉତ୍ତର ଡି। 5 ନମ୍ବର ମଧ୍ୟ ସଠିକ୍ ଉତ୍ତର ଡି। ତ ଦେଖନ୍ତୁ, ମଡ୍ୟୁଲ୍ 16ରେ ଆପଣଙ୍କର ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ରହିଛି, ତ ଏଇ ପାଞ୍ଚଟି ଯାକ କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ଡି। ତ ଏବେ ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ ଆପଣଙ୍କର ସ୍କୋର କେତେ ରହିଲା। ତ ଦେଖନ୍ତୁ, ସ୍କୋର 100ରୁ 100 ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ମଡ୍ୟୁଲ୍ 6ରେ ପାଞ୍ଚଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଅଛି। ତ ଚେକ୍ your result କରି ମଧ୍ୟ ଦେଖିପାରିବେ ଆପଣଙ୍କର କେଉଁଟା ଭୁଲ ରହିଲା, କେଉଁଟା ଠିକ୍ ରହିଲା। ତାପରେ ମଡ୍ୟୁଲ୍ 7ର ଚାଲନ୍ତୁ, ସେଇଭଳି ଟେଷ୍ଟ ଗୁଡ଼ିକ ନେଇଯିବା ଏବଂ ତାର ଯେଉଁ କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ ଗୁଡ଼ିକ ଦେଖିନେବା। ସେଭଳି ମଡ୍ୟୁଲ୍ 7ର ମଧ୍ୟ ମୁଁ ଟେଷ୍ଟ ନେଇନାହିଁ, ତେଣୁ ଟେକ୍ ଏ ଟେଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ କହିବ ଆପଣଙ୍କର ମଡ୍ୟୁଲ୍ କମ୍ପ୍ଲିଟ୍ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ଯେଉଁ 7.1, 7.2, 7.3 ରହିଛି, ତାକୁ ଆପଣଙ୍କର ଓପନ୍ କରିବେ, ପଢ଼ିବେ, ବ୍ୟାକ୍ କରିବେ। ସେଇଭଳି ଆପଣଙ୍କର 7.2 ଯେଉଁ ଭିଡ଼ିଓ ଦେଇଛି, ଭିଡ଼ିଓଟିକୁ ଦେଖି ବ୍ୟାକ୍ କରିବେ। ତାପରେ 7.3 ଦେଖି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଟେକ୍ ଏ ଟେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ ଗୋଟିଏ କ୍ୱେଶ୍ଚନ୍ର ଉତ୍ତର ଦେବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଲେଖା ହେଇଛି ନା, ପ୍ରତ୍ୟେକ ବିଦ୍ୟାଳୟରେ ଅତି କମ୍ରେ କକକତ ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେଇଥିବା ଉଚିତ। ତ ଦୁଇ ଜଣ ଶିକ୍ଷକ ଆପଣଙ୍କର ତାଲିମ ନେଇଥିବା ଉଚିତ। ତେଣୁ ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି। 1 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର ହେଉଛି ବି। ବି ଉପରେ କ୍ଲିକ୍ କରି ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘଡ଼ଣି, ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ତ ତାର ସଠିକ୍ ଉତ୍ତର ହେଉଛି ଏ, ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ତାର ସଠିକ୍ ଉତ୍ତର ହେଉଛି ଡି, ଉପର ଉଲ୍ଲେଖ ସମସ୍ତ। ତ 3 ନମ୍ବର ସଠିକ୍ ଉତ୍ତର ହେଉଛି ଡି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? ତ 4 ନମ୍ବର ସଠିକ୍ ଉତ୍ତର ହେଉଛି ଡି, 50 ଜଣ। ତାପରେ 5 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ତ 5 ନମ୍ବର ସଠିକ୍ ଉତ୍ତର ହେଉଛି ଡି, ଉପର ଉଲ୍ଲେଖ ସମସ୍ତ। ତାପରେ ଏଣ୍ଡ ଟେଷ୍ଟ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ ସ୍କୋର କେତେ ରହୁଛି। ତ ଦେଖନ୍ତୁ, ସ୍କୋର 100ରୁ 100 ରହିଲା। ରେଜଲ୍ଟ ମଧ୍ୟ ଚେକ୍ କରିବା ପାଇଁ ଚାହିଁଲେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ତାପରେ ରହିଲା ଲାଷ୍ଟ ମଡ୍ୟୁଲ୍, ଯେଉଁଟା ଆପଣଙ୍କର ମଡ୍ୟୁଲ୍ 8। ତ ମଡ୍ୟୁଲ୍ 8ରେ ମଧ୍ୟ ସେଇଭଳି ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ତ ପ୍ରଥମେ ଆପଣଙ୍କର ମଡ୍ୟୁଲ୍ଟିକୁ କମ୍ପ୍ଲିଟ୍ କରିବେ। ଗୋଟିଏ ଗୋଟିଏ ମଡ୍ୟୁଲ୍ ଓପନ୍ କରି ଆପଣଙ୍କର ପଢ଼ି ନେବେ, ଯଦି ଭିଡ଼ିଓ ଥିବ ତାକୁ ଦେଖିନେବେ। ତାପରେ ଦେଖନ୍ତୁ, ମଡ୍ୟୁଲ୍ 8ରେ ଆପଣଙ୍କର ଦୁଇଟି ଭିଡ଼ିଓ ଅଛି, ତାକୁ ଦେଖିନେବେ। ଦେଖିନେଲା ପରେ ଆପଣଙ୍କର ବ୍ୟାକ୍ କରିଦେଇ ଟେକ୍ ଏ ଟେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଗୋଟିଏ ଗୋଟିଏ ଟେଷ୍ଟ ଯେଉଁ କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର୍ ଗୁଡ଼ିକ କହିବେ। ତ ମଡ୍ୟୁଲ୍ 8ରେ ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ତ 1 ନମ୍ବର ସଠିକ୍ ଉତ୍ତର ହେଉଛି ଡି। ଡି ଉପରେ କ୍ଲିକ୍ କରି ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 2, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? ତା ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି। ସେଇଭଳି କ୍ୱେଶ୍ଚନ୍ ନମ୍ବର 3ର ଦେଖନ୍ତୁ, ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପାଣି ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ତାର ସଠିକ୍ ଉତ୍ତର ହେଉଛି ଡି। କ୍ୱେଶ୍ଚନ୍ ନମ୍ବର 3ର ମଧ୍ୟ ସଠିକ୍ ଉତ୍ତର ହେଉଛି ଡି, ଇନସିନେରେସନ୍। ତାପରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ତ ଉପରୋକ୍ତ ସମସ୍ତ, ଅର୍ଥାତ୍ ଡି। 4 ନମ୍ବର ମଧ୍ୟ ସଠିକ୍ ଉତ୍ତର ଡି। 5 ନମ୍ବର ଦେଖନ୍ତୁ, ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ତା ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ଡି। ତ ଦେଖନ୍ତୁ, ଆପଣଙ୍କର ଏନ୍ ଟେଷ୍ଟ କରିଦେଲା ପରେ ଆପଣଙ୍କର ସ୍କୋର 100ରୁ 100। ଅର୍ଥାତ୍ ମଡ୍ୟୁଲ୍ 8ରେ ମଧ୍ୟ ଆପଣଙ୍କର ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ରହିଛି, ତାର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ହେଉଛି ଡି। ତ ଆପଣଙ୍କର ମଡ୍ୟୁଲ୍ 8 ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ମୁଁ କହିଦେଇଛି। ତ ଆପଣମାନେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଫୁଲ୍ରୁ ଫୁଲ୍ ଦେଇ ଆପଣଙ୍କର ସ୍କୋର ଫୁଲ୍ କରିପାରିବେ, ଅର୍ଥାତ୍ 100% ସ୍କୋର କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।